କଣ୍ଟ୍ରୋଲ କରିବା ପାଇଁ, ଡେଭଲପମେଣ୍ଟ କାମ ଫେଲ୍ କରିବା ପାଇଁ, ଆତ୍ମହତ୍ୟା କାମ ଫେଲ୍ ସୃଷ୍ଟି କରିବା ପାଇଁ ଯେଉଁ କୋଆଲିସନ୍ କରିକି ଲଢ଼ୁଛନ୍ତି, ଭଲ ହେବ।
ଆରେ, ଚର୍ଚ୍ଚା ହଉଛି ଦିଲ୍ଲୀପ ଭାଇ ଜିତିକି ଅଛନ୍ତି।
ହେଇଥିବ।
ଘୋଡ଼ା ବେପାର ହବ।
ଆଜ୍ଞା, ସେ ତ କହୁଛନ୍ତି ଜିତିକି ଅଛନ୍ତି ଆଉ।
ଆରେ, ଆମେ ବି କହୁଛୁ ଆମର ଯୋଡ଼ାଏ ଯାଏ ଜିତିକି ଅଛନ୍ତି, ଖାଲି କାଉଣ୍ଟିଂ ପରେ ତମେ ଦେଖିବ ହବ।
କଂଗ୍ରେସ ସଦାବେଳେ କୁହେ ବିଜେଡି ବିଜେପି ଭାଇ ଭାଇ, ଏଠି କେମିତି ପୁଣି ବିଜେଡି?
ନା, ଏଠି ଆମେ ପରା ବିଜେଡି,କଂଗ୍ରେସ ଭାଇ ଭାଇ ହେଇଗଲୁ ରାଜ୍ୟ ପାଇଁ। ଏ ରାଜ୍ୟ ଭୁଷୁଡ଼ିଲା ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ। ଆଇନ ଶୃଙ୍ଖଳା ଗଲା, ବେକାର ସମସ୍ୟା ବଢ଼ିଲା, ଦରଦାମ ବଢ଼ିଲା, ମଣ୍ଡିରେ ଧାନ ଗଣ୍ଡେ ବିକ୍ରି କରିପାରୁନି, ନାରୀ ନିର୍ଯାତନା କପିଲା। ତେଣୁ ବାଧ୍ୟ ହୋଇ ଆମେ ଭାଇ ଭାଇ ହେଲୁ। ବିଜେଡି,କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛୁ।
ବିଜେପି ହରେଇ ଦେବେ?
ହଁ, ସିଓର।
29ରେ।
ଏଇ ଆଗ ଏଇ ଦୁଇଟା ଆଗ ଜିତିବୁ, ତାପରେ 18 ଦିନ ଭିତରେ ସରକାର ଭୁଷୁଡ଼ି ଯିବ। ଅପେକ୍ଷା କର ସମୟ।
କାଲି ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଛାତ୍ର ଯୁବ କଂଗ୍ରେସକୁ ଗିରଫ କରିଦେଇଛି ପୋଲିସ।
କରିଥିବେ କ'ଣ, ଇଏ ଗୋଟେ ଗଣତନ୍ତ୍ରରେ ଆରେଷ୍ଟ କରିବା, ଛାଡ଼ିବା, ନବା ଦବା ଏଇ ଗୋଟେ ଅଙ୍ଗ।
କଂଗ୍ରେସକୁ ବିଜେପି ଡରିଗଲା ନା କଣ?
ଆଉ ଡରିବନି? ଅମିତ ଶାହ ମହା ମୋଷ୍ଟ କରପ୍ଟ ଲୋକ, କ୍ରିମିନାଲ ଲୋକ, ଜେଲ୍ କଟେଇକି ଆସିଛନ୍ତି ନା। ନାରୀ ନରହତ୍ୟା, ଟ୍ରେନ୍ ଦଙ୍ଗା ତାଙ୍କ ନାଁ ଅଛି। ଯାହା ତାଙ୍କ ଭାଗ୍ୟ ଭଲ, ଭାରତବର୍ଷର ହୋମ୍ ମିନିଷ୍ଟର ଆସୁଛନ୍ତି। ପିଲା ତାଙ୍କର ସତ୍ୟତା ଲୋକଲୋଚନକୁ ଆଣିଲେ ପ୍ରୋଟେଷ୍ଟ କରିବା ପାଇଁ, ତାଙ୍କୁ ଆରେଷ୍ଟ କରିଦେଲେ, କିଛି ବଡ଼ କଥା ନୁହଁ।
ପ୍ରୋଟେଷ୍ଟ କରିବା ପୂର୍ବରୁ ଗିରଫ କରିଦେଲେ।
ହଁ, କରିଦେଲେ, କରିବେ। ଶାସନ ତାଙ୍କର, ଯାହାକୁ ମନ ତାକୁ ଚାହିଁବେ, ଆମକୁ ବି ଚାହିଁଲେ ନେଇଯାଇପାରିବେ।
ଆପଣ ଶାହାକୁ ଦେଖା କରିବେ ଯୋଉ?
ମୁଁ କାହିଁ ଦେଖା କରିବି, କ'ଣ ଦରକାର? ନାଇଁ, ମୁଁ ଭଦ୍ରଲୋକକୁ ଦେଖା କରେ। ତାଙ୍କର ଯଦି ଗଡ଼କରି ଆସିବେ, ମୁଁ ଦେଖା କରିବି। ସେଟା ପ୍ରାଇମ୍ ମାନେ ଯାହାକୁ କୁହାଯାଏ ଜେଣ୍ଟଲମ୍ୟାନ୍।
ଅମିତ ଶାହ କଣ ଭଦ୍ର ନୁହଁ?
ଆମେ ସବୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଯାଇଛୁ, ଆମେ ଇଆଡ଼ୁ ସିଆଡ଼ୁ ଆସିନୁ। ଫେରେ ବିଜେପି କଲେଜ ଭଳିଆ କଲେଜରୁ ଯାଇଛୁ, ତଳୁ ଚେୟାରମ୍ୟାନରୁ ଯାଇଛୁ।
ଅମିତ ଶାହ ୱେଲ୍ ଏଜୁକେଟେଡ୍, ଆପଣ ତାଙ୍କୁ
ଏ କି ଏଜୁକେଟେଡ୍? ପାଇପ୍ ମିସ୍ତ୍ରୀ ସେ।
ଆଚ୍ଛା।
କିଏ?
ଏ ଅମିତ ଶାହ ପାଇପ୍ ମିସ୍ତ୍ରୀ। ତା ଗାଁକୁ ଯାଇଛି ମୁଁ ଗୁଜୁରାଟରେ, ପାଇପ୍ କଣ୍ଟ୍ରାକ୍ଟର ସେ, ଗୋଟେ ପେଟି ପାଇପ୍ କଣ୍ଟ୍ରାକ୍ଟର। ଆଉ ତାଙ୍କ ବିଷୟରେ ତମେ କ'ଣ କହୁଛ? ଭାଗ୍ୟ, ହୋମ୍ ମିନିଷ୍ଟର ମୋଦି ଚା ଫେଣ୍ଟୁଥିଲେ, ଭାଗ୍ୟ ଭାରତର ପ୍ରଧାନମନ୍ତ୍ରୀ। ତେଣୁ କହିହେବନି କାହା ଭାଗ୍ୟରେ କେତେବେଳେ।
ମୋହନ ମାଝୀ, ମୋହନ ମାଝୀ।
ମୋହନ ବାବୁ ମୋର ଗୋଟେ ସାନ ଭାଇ, ଶିକ୍ଷକ ଥିଲେ, ଭଲ ଲୋକଟିଏ, ଧୀରସ୍ଥିର ଲୋକ।
ଭାଗ୍ୟବାନ ନାହିଁ ସେ ଅଟୋମେଟିକ।
ଭାଗ୍ୟ ବୋଲି ଭାଗ୍ୟ ଜଗନ୍ନାଥ ପୁରେଇ ଦେଇଛନ୍ତି ତାର ଭାଗ୍ୟ ଏକଦମ ତଳୁ ଯେ ଉପର ପର୍ଯ୍ୟନ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଦ୍ର ଲୋକ, କିନ୍ତୁ ଖରାପ ନୁହଁ। ସେ ଯିଏ ଯାହା ଭାବୁ, ମୋର ଗୋଟେ ସତ କହିବା ହବି, କିନ୍ତୁ କାମକୁ ନୁହଁ।
ଏତେ ସତ କହୁଛନ୍ତି, ଆପଣଙ୍କୁ କିଛି ବିପଦ ନାହିଁ?
କାମକୁ ନୁହଁ।
ଆପଣ ଅମିତ ଶାହକୁ ନେଇ ଏମିତି କହୁଛନ୍ତି ଆପଣ।